ନିକଟରେ ବେକରେ ବରଣମାଳା ଦେଇ ବାହା ହୋଇଥିଲେ, ପ୍ରେମିକାକୁ ପତ୍ନୀ କରିଥିଲେ। ସଂସାର ଚାଲିଥିଲା। ଭିଡିଓରେ ନିଜ ଖୁସିକୁ ମଧ୍ୟ ପ୍ରକାଶ କରୁଥିଲେ। ବୋଧହୁଏ ହାତରୁ ଏ ଯାଏଁ ମେହେନ୍ଦୀର ଦାଗ ଲିଭି ନଥିବ। ସିନ୍ଥିରେ ସିନ୍ଦୁର ନାଇଁ ନବବଧୂଟେ ବି ବେଶ ଖୁସି ଅନୁଭବ କରୁଥିଲେ। ହେଲେ ହଠାତ୍ ଛକି ରହିଥିବା ଦୁର୍ବୃତ୍ତ ମାଡ଼ି ଆସିଥିଲେ। ରସୁଲଗଡ଼ ଜିଜିପି କଲୋନୀରେ ଥିବା ପଡ଼ିଆରେ ରାହୁଲ ବସିଥିବା ବେଳେ 4ରୁ 5 ଜଣ ଯୁବକ ହଠାତ୍ ତାଙ୍କ ପାଖରେ ପହଞ୍ଚି ଯାଇଥିଲେ ଆଉ ଧାରୁଆ ଛୁରୀରେ ବାରମ୍ବାର ତାଙ୍କ ଛାତିକୁ ଭୁସିଥିଲେ। ଶନିବାର ରାତି ପ୍ରାୟ 11ଟା 15, ରକ୍ତ ଜୁଡୁବୁଡୁ ହୋଇଯାଇଥିଲେ ରାହୁଲ। ସେହିଠାରେ ହିଁ ଚେତାଶୂନ୍ୟ ହୋଇପଡ଼ିଥିଲେ ଆଉ ଗୁରୁତର ଅବସ୍ଥାରେ ତୁରନ୍ତ ସ୍ଥାନୀୟ ଏକ ମେଡିକାଲକୁ ତାଙ୍କୁ ନିଆଯାଇଥିଲା। ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାହୁଲ ଜଣେ ୟୁଟ୍ୟୁବର ଥିଲେ। ନିକଟରେ ବିବାହ ମଧ୍ୟ କରିଥିଲେ। ଶନିବାର ଘରୁ ବାହାରି ସାଙ୍ଗମାନଙ୍କ ସହ ପଡ଼ିଆରେ ବସି ରହିଥିଲେ। ଆଉ ଏପରି ଖବର ଯେତେବେଳେ ପ୍ରକଟ ହୋଇଥିଲା, ସେତେବେଳେ ପରିବାର, ବନ୍ଧୁ, ସମ୍ପର୍କୀୟ କେହି ବି ବିଶ୍ୱାସ କରିପାରିନଥିଲେ। ଯେତେବେଳେ ମେଡିକାଲରେ ସମସ୍ତେ ପହଞ୍ଚନ୍ତି, ସେତେବେଳେ ନିଜକୁ ନିଜେ ସମ୍ଭାଳିବା ମଧ୍ୟ ଅସହଜ ହୋଇଯାଏ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁସାରେ ରାହୁଲ ଅକ୍ସିଜେନ ସିଲିଣ୍ଡର କାରବାର କରନ୍ତି। ପ୍ରାଥମିକ ଅନୁସନ୍ଧାନ ପରେ ପୋଲିସ କହିଛି, ଗତ ପ୍ରାୟ 2 ମାସ ପୂର୍ବରୁ ରାହୁଲଙ୍କର ଏକ ବିହାରୀ ଗୋଷ୍ଠୀ ସହ କୌଣସି କାରଣରୁ ବିବାଦ ହୋଇଥିଲା। ଉଭୟ ପକ୍ଷ ମଧ୍ୟ ଗଣ୍ଡଗୋଳ କରିଥିଲେ। ଥାନାକୁ ମାମଲା ଯାଇଥିଲା। ଉଭୟ ପକ୍ଷଙ୍କୁ ପୋଲିସ ଡକାଇ ବିବାଦର ଆପୋଷ ସମାଧାନ କରିଥିଲା। କିନ୍ତୁ ତା ପରଠାରୁ ରାହୁଲଙ୍କ ସହ ବିହାରୀ ଗୋଷ୍ଠୀର ଛକା ପଞ୍ଝା ଲାଗି ରହିଥିଲା।
ଏଇଟା ତାକୁ ପୁରା ଫଲୋ କରାହେଇଛି ବହୁତ ଦିନ ଆଗରୁ ଏବଂ ଷଡ଼ଯନ୍ତ୍ର ରଚା ହେଇଛି। ତାକୁ କୁହାହେଇଛି, ଯାଅ ଏଠି ଝଗଡ଼ା କରିବ, ମଦ ପିଇବ, ବୋତଲ ଭାଙ୍ଗିବ, ଅବଜେକ୍ସନ କଲେ ଏଇ ପିଲାର ଫଟୋ ଦିଆହେଇଛି, ତାକୁ ମାରିଦବ। ଯେତେବେଳେ ଯୋଉ ପିଲା ହେଇଥିଲା ପ୍ରଥମ, ସେ ପିଲା ଶିବା ବୋଲି ତାକୁ ମାରିଲେ, ମାନେ ତାକୁ ଧକ୍କା ମାରିଛନ୍ତି। କିନ୍ତୁ ଯେତେବେଳେ ମୋ ଭଉଣୀର ବର ଯାଇଛି ରାହୁଲ, ତାକୁ ଷ୍ଟାବିଂ ପୁରା କରାହେଇଛି। ମାନେ ଯୋଉ ଷ୍ଟାବିଂଟା ଆଜ୍ଞା, ଏ ଜଣେ ଷ୍ଟାବିଂ କରିବ ଯଦି ଆଜ୍ଞା, ମୁଁ କି ଆପଣମାନେ କଲେ ରାଗଟା ଇଠି କରିବା ସେଠି କରିବା, କିନ୍ତୁ ପୁରା ପଏଣ୍ଟେଡ ପୁରା ହାର୍ଟକୁ ମରା ହେଇଛି।
ଶନିବାର ସକାଳେ ବି ବିହାରୀ ଗୋଷ୍ଠୀର କିଛି ଯୁବକଙ୍କ ସହ ରାହୁଲଙ୍କର ପୁଣି ବଚସା ହୋଇଥିଲା। ଏହାପରେ ବିହାରୀ ଗୋଷ୍ଠୀର କିଛି ଯୁବକ ସନ୍ଧ୍ୟାରେ ମଦ ପିଇ ରାହୁଲଙ୍କୁ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ସାଙ୍ଗମାନଙ୍କ ସହ ପଡ଼ିଆରେ ରାହୁଲ ବସିଥିବା ବେଳେ ଖଣ୍ଡା, ଛୁରୀ କିଛି ଦୁର୍ବୃତ୍ତ ଧରି ତାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ ଆଉ ସେହିଠାରେ ହିଁ ଟଳି ପଡ଼ିଥିଲେ ରାହୁଲ। କିନ୍ତୁ ପାଖରେ ଥିବା ଯେଉଁ ସାଙ୍ଗମାନଙ୍କ ସହ ରାହୁଲ